ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଦେଶର ରାଜନୀତିକ ମାହୋଲ ସ୍ୱାସ୍ଥ୍ୟ ଠିକ୍ ନାହିଁ। ସେ ଇଣ୍ଡି ମେଣ୍ଟ ହେଉ ବା ଏନଡିଏ ମେଣ୍ଟ ହେଉ, ଏ ମେଣ୍ଟ କରିଥିବା ଦଳମାନଙ୍କ ଭିତରେ ନିଜର ପରିଚୟ ଦବଦବା ସୃଷ୍ଟି କରିବା ପାଇଁ ସବୁ ମେଣ୍ଟରେ କେଉଁଠି ନା କେଉଁଠି ରହୁଛି ଅହଙ୍କାର, ସନ୍ଦେହ ଏବଂ ନିଜକୁ ଅନ୍ୟଠୁ ଅଧିକ ଦେଖେଇବାର ପ୍ରୟାସ। ତ ଏଇ କ୍ରମରେ ମମତା ବାନାର୍ଜୀ କିନ୍ତୁ ଏଥିରେ ନିଆରା। ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କ ଆକ୍ରମଣରେ ବର୍ତ୍ତମାନ ଜର୍ଜରିତ, ଭୟଭୀତ ଏବଂ ସେ ଏତେ ଭୟଭୀତ, ତାଙ୍କର ଭାବ ଢଙ୍ଗି, ଶରୀର ଭାଷାରୁ ଜଣାପଡ଼ୁଛି ସେ କେଉଁଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁ ସ୍ତରରେ ରଖିଛି ଏବଂ ଆଗାମୀ ନିର୍ବାଚନ କେଉଁ ଭଳିଆ ଲଢ଼ିବେ, ଏକଲା ଚାଲ ନୀତିରେ ଯେଉଁ ଚାଲିଛନ୍ତି ଏ କେତେ ଦୂର ସଫଳ ହେବ ଏବଂ ସେ କେତେ ଦୂର ବର୍ତ୍ତମାନ ନିଜକୁ ଅସହାୟ ମନେ କରୁଛନ୍ତି, ଏ ବିଷୟରେ ତାଙ୍କର ଗୋଟିଏ ମାତ୍ର ଷ୍ଟେଟମେଣ୍ଟ ଆମେ ଆପଣଙ୍କୁ ଦେଖୁ।
যতই করো হামলা, আবার জিতবে বাংলা। 4 তারিখে কাউন্টিং হবে। 1, 2, 3, 4 বিজেপির হবে হার। 1, 2, 3, 4 তৃণমূল জিতবে আবার, জোড়া ফুল জিতবে আবার।
ତ ମମତା ବାନାର୍ଜୀ ବହୁତ ଆକ୍ରମଣାତ୍ମକ, ଆପଣମାନେ ଜାଣିଛନ୍ତି, ହାର ମାନିବାକୁ ନାରାଜ ଏବଂ କିଏ ଷଡ଼ଯନ୍ତ୍ର କଲା, ଇଣ୍ଡି ମେଣ୍ଟ ଆସିଲା କି ନାହିଁ, ଗଲାଥର ଇଣ୍ଡି ମେଣ୍ଟକୁ ବାହାର ବିଦା କରିଦେଇକି ଏକୁଟିଆ ଲଢ଼ିଥିଲେ, ତ ଦମ ଅଛି ତାଙ୍କର ଏବଂ ସେ ହୁଏତ ହାରିଯାଇପାରନ୍ତି ନିର୍ବାଚନ ଯାହା ଲାଗୁଛି, କିନ୍ତୁ ନିଜର ଗୁରୁତ୍ୱକୁ ସେ ହରାଇବାକୁ ଚାହୁଁନାହାନ୍ତି। ଅନ୍ୟପଟରେ କଂଗ୍ରେସ ଦଳକୁ ଯଦି ଆମେ ଆସିବା, କଂଗ୍ରେସ ଦଳରେ କମ୍ୟୁନିଷ୍ଟ ହେଉଛି ଅନ୍ୟତମ ଟାଣୁଆ ତାର ପାର୍ଟନର ଇଣ୍ଡି ମେଣ୍ଟରେ ଏବଂ ଏଠି କଂଗ୍ରେସ ବର୍ତ୍ତମାନ କେରଳରେ ଗୋଟିଏ ମାତ୍ର ରାଜ୍ୟ ଯେଉଁଠି କମ୍ୟୁନିଷ୍ଟ ଶାସନ ଚାଲିଛି ନିରଙ୍କୁଶ ଭାବରେ ଏବଂ ସେଠି ତ ଭାଗୁଆଳି କରିନେଇଛନ୍ତି, ଥରେ ୟୁଡିଏଫ୍, ଥରେ ଏଲଡିଏଫ୍, ଥରେ କଂଗ୍ରେସ, ଥରେ କମ୍ୟୁନିଷ୍ଟ। ତ ବର୍ତ୍ତମାନ ସେଠି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଯାଇକି ପହଞ୍ଚିଛନ୍ତି, ନିର୍ବାଚନ ପ୍ରକ୍ରିୟା ଜୋରଦାର ଚାଲିଛି। ସେଠି ଯାଇକି ଗଣତନ୍ତ୍ର ପ୍ରତି ବିପଦ ବୋଲି କେରଳର ମୁଖ୍ୟମନ୍ତ୍ରୀଙ୍କୁ ଅଭିହିତ କରୁଛନ୍ତି ତାଙ୍କ ଭାଷଣରେ ଏବଂ କେରଳର ମୁଖ୍ୟମନ୍ତ୍ରୀ ଗିରଫ କରିବା ପାଇଁ ଦାବି କରୁଛନ୍ତି। ଏଥିରେ ଚିହିଁକି ଉଠିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କଥା ଅନୁସାରେ କଂଗ୍ରେସ ହେଉଛି ଭାରତୀୟ ଜନତା ପାର୍ଟିର ବି ଟିମ୍ ଏବଂ ଉଭୟଙ୍କର ମେଣ୍ଟ ହେଉଛି ଯେଉଁଠି ଏକଛତ୍ରବାଦ ଏବଂ ସାମ୍ପ୍ରଦାୟିକବାଦ ବିରୁଦ୍ଧରେ ଏମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନ ଲଢ଼ି ଏଇଠି କମ୍ୟୁନିଷ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି। ଜଣେ ଇଣ୍ଡି ମେଣ୍ଟର ନେତାମାନେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଗିରଫ କରିବା ପାଇଁ ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏବଂ ସେ କହିଛନ୍ତି ଏ ସେଇ କଂଗ୍ରେସ ଆର ଗୋଟେ ଅସାଧୁ ମେଣ୍ଟ ଚାଲିଛି ଭାରତୀୟ ଜନତା ପାର୍ଟି ସହ। ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସେତେବେଳେ ତ୍ରିପୁରାରୁ ପରମାନେଣ୍ଟ ଧରିକି କମ୍ୟୁନିଷ୍ଟ ଶାସନ ଯେଉଁ କରୁଥିଲା ତାକୁ ହଟାଇବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ତେଣୁ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସକୁ ପଳେଇଗଲେ ହିମନ୍ତ ବିଶ୍ୱ ଶର୍ମା ଏବଂ ସେଠି ଏମିତି କାର୍ଯ୍ୟ କଲେ, ଏମିତି ସଂଗଠନକୁ ବ୍ୟାପକ କଲେ ଏବଂ ବିଷମଞ୍ଜି ବୁଣିଲେ, ତ୍ରିପୁରାରୁ ସବୁଦିନ ପାଇଁ କମ୍ୟୁନିଷ୍ଟ ଚାଲିଗଲା। ଏ କଥା କହୁଛନ୍ତି କେରଳର ମୁଖ୍ୟମନ୍ତ୍ରୀ। ତା ପୁଣି ଆଉ ଗୋଟେ ଦେଖନ୍ତୁ, ଏ କେରଳର ମୁଖ୍ୟମନ୍ତ୍ରୀ ସିନା ଏକଥା କହୁଛନ୍ତି, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟନର ହେଉଛି ଇଣ୍ଡି ମେଣ୍ଟର। ଯେ ଅନ୍ୟ ଆମ ଓଡ଼ିଶା କଥା କୁହନ୍ତୁ, ଏଇଠି କଂଗ୍ରେସ ସହ କମ୍ୟୁନିଷ୍ଟର ମେଣ୍ଟ ଅଛି, ସର୍ବଭାରତୀୟ ସ୍ତରର ମେଣ୍ଟ ଅଛି, କିନ୍ତୁ କେରଳର ମେଣ୍ଟ ନାହିଁ। ଏ ଗୋଟେ ଅଜବ ଚରିତ୍ରର ଅଜବ କଥାରେ ଇଣ୍ଡି ମେଣ୍ଟ ଚାଲିଛି। ତ ସେ ଯାହା ଆମେ ଏହା କହୁଛୁ, କୌଣସି ମେଣ୍ଟର ସ୍ୱାସ୍ଥ୍ୟ ଠିକ୍ ନାହିଁ। ତାପରେ ଆମେ ଯଦି ଭାରତୀୟ ଜନତା ପାର୍ଟିର ଲେଡ୍ ଆସିବା ଏନଡିଏ ମେଣ୍ଟକୁ, ଏକନାଥ ସିନ୍ଧେଙ୍କର ଗୋଟେ ଜବରଦସ୍ତ ଭାଷଣ ସାମ୍ନାକୁ ଆସୁଛି ଏବଂ ସାତରା ଜିଲ୍ଲା ସେଠି ଅଛି, ସେ ଜିଲ୍ଲା ପରିଷଦରେ ଏନସିପି ଏବଂ ଏକନାଥ ସିନ୍ଧେଙ୍କର ସାତରା ଜିଲ୍ଲା ପରିଷଦରେ ଶିବସେନା ଏବଂ ଏନସିପି ମେଣ୍ଟ ହେଇକି ଲଢ଼ୁଥିଲେ ଏବଂ ସେ ମେଣ୍ଟ ପାଖରେ ଯଥେଷ୍ଟ ସଂଖ୍ୟାଗରିଷ୍ଠତା ଥିଲା। ସେଠି ସେ ଜିଲ୍ଲା ପରିଷଦର ସଭାପତି ଭାବରେ ଏନସିପି ପ୍ରାର୍ଥୀ ଲଢ଼ୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଅସାଧୁ ମେଣ୍ଟ କଂଗ୍ରେସ ଏବଂ ଯେଉଁ ଅଛନ୍ତି ଶରଦ ପାୱାର ଶିବସେନା ସହ ଲଢ଼ିକି ସେଠି ବିଜେପିର ପ୍ରିୟା ସିନ୍ଦେ ଜିତିକି ଆସିଲେ। ୟାକୁ ନେଇକରି ଏକନାଥ ସିନ୍ଦେ ବାହାରେ କିଛି ତ କହିଲେ ନାହିଁ, ବିଧାନସଭା ଭିତରେ ଗର୍ଜନ କଲେ ଏବଂ ୟାକୁ ଯେଉଁ ବିଧାନସଭା ଭିତରେ ସଶକ୍ତ ଆକ୍ରମଣ କଲେ ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପରେ। ତାକୁ ଫ୍ରି ପ୍ରେସିଡେଣ୍ଟାଲ ରିପୋର୍ଟ ଅନୁସାରେ ଯେ ଏ ହେଉଛି ବିଜେପିର ଅସାଧୁ ମେଣ୍ଟ।
ଏବଂ ମେଣ୍ଟ ରଖିବାକୁ ଚାହୁଁନି। ଇଏ ମେଣ୍ଟ ଯେଉଁଭଳି ଭାବରେ ଆମର ହେଇଥିଲା, ସେ ମେଣ୍ଟର ଧର୍ମ ପାଳନ କରୁନାହିଁ ବୋଲି ଏକନାଥ ସିନ୍ଧେ କହିଛନ୍ତି। ଏବଂ ହିନ୍ଦୁସ୍ତାନ ଟାଇମ୍ସ କହୁଛି, ଇଏ ହେଉଛି ଅସାଧାରଣ ଆକ୍ରମଣ ଏବଂ ଆଭ୍ୟନ୍ତରୀଣ ମତଭେଦ କେତେ ଅଛି ମହାଜ୍ୟୋତି ଗଠନ ବନ୍ଧନରେ ମହାରାଷ୍ଟ୍ରରେ, ୟାକୁ ଦର୍ଶାଉଛି। ଏବଂ ଅବଶ୍ୟ ଏହା ଉପରେ ଗୋଟେ ତଦନ୍ତ କମିଶନ ବସେଇଛନ୍ତି ସେଠିକାର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। କିନ୍ତୁ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଭିତରେ ତୁ ତୁ ମେ ମେ ଚାଲିଛି। ତ ଏଠି କଥା ଆସୁଛି, ଯେତେବେଳେ ଏଇଭଳି ଘଟଣା ଘଟୁଛି, ସେତେବେଳେ ଏକନାଥ ସିନ୍ଦେ କାହିଁକି ମେଣ୍ଟ କରିକି ରହିଛନ୍ତି? ତାଙ୍କର କ'ଣ ଆଉ ବିକଳ୍ପ କିଛି ନାହିଁ କି? ଏବଂ ଦ୍ୱିତୀୟ କଥା, ଯେତେବେଳେ ଜଣେ ଦଳ ଭାଙ୍ଗିକିରି ତୁମକୁ ମୁଖ୍ୟମନ୍ତ୍ରୀ ଆସନ ଦେଲା, ସେତେବେଳେ ଏକନାଥ ସିନ୍ଧେଙ୍କ ଦଳ ସହ କାହିଁକି ଏଭଳିଆ ବିଶ୍ୱାସଘାତକତା କରାଯାଉଛି? ଏ ମଧ୍ୟ ପ୍ରଶ୍ନବାଚୀ ଭିତରେ ଆସୁଛି। ଏବଂ ଯଦି ଆସିବା ଶେଷରେ ଗୁରୁତ୍ୱପୂର୍ଣ୍ଣ କଥା କହୁଛୁ ଯେ ଆପଣ ଜାଣିଛନ୍ତି, ନୀତିଶ କୁମାର, ତାଙ୍କୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଯତ୍ପରୋନାସ୍ତି ଚେଷ୍ଟା କରୁଥିଲା, କେମିତି ପାଖରେ ରଖି ହଟେଇବ। ଅତ୍ୟନ୍ତ ମାରାତ୍ମକ କୌଶଳ। ପାଖରେ ଥିବ କିନ୍ତୁ ଷଡ଼ଯନ୍ତ୍ର ଶିକାର ହେଉଥିବ। ଏବଂ ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଛି, ନୀତିଶ କୁମାରଙ୍କ ବ୍ୟତିରେକ ବିହାରରେ କ୍ଷମତାକୁ ଆସିବା ଅସମ୍ଭବ। ତେଣୁ ସେ ମଜବୁରରେ ହିଁ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଥିଲା। ଏବଂ ଗଲା ହୋଲି ଦିନ ଯେଉଁ ନିର୍ବାଚନ ହେଲା, ସେଥିରେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କୁମାରଙ୍କୁ ବିହାର ରାଜନୀତିରେ ଚାଣକ୍ୟ କୁହାଯାଏ ଏବଂ ତାଙ୍କ କ୍ୟାରିୟର ସମୟରେ ଯେଉଁ ଲାଲୁ ଯାଦବଙ୍କର ଜଙ୍ଗଲ ରାଜ ଥିଲା, ତାର ପରିସମାପ୍ତି ଘଟିଛି ଏବଂ ସେଠି ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି। ସେଠି ସ୍ମାର୍ଟ ସିଟି କଥା ହେଇଛି, ସେଠି କମ୍ୟୁନିକେସନ ବ୍ୟବସ୍ଥା ବିକଶିତ ହେଇଛି, ଉନ୍ନତ ମାନର ହେଇଛି। ତେଣୁ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି। ଏବଂ ଏ ପରିସ୍ଥିତିରେ କାହିଁକି ସେ ତାଙ୍କୁ ବାଧ୍ୟ କଲା କି ସେ ନିଜର ଗଲେ ରାଜ୍ୟସଭା ନିର୍ବାଚନକୁ, ଏ ମଧ୍ୟ ପ୍ରଶ୍ନବାଚୀ ହେଇଛି। ସେ ଯାହା ହଉ, ଯେଉଁଭଳି ଭାବରେ ସେଠି ଲାଲୁ ଯାଦବଙ୍କର ପରିବାରବାଦ ଶାସନ ଚାଲୁଥିଲା, ତେଜ ପ୍ରତାପ, ରାବଡ଼ି ଦେବୀ, ମିସା ଭାରତୀ, ତେଜସ୍ୱୀ ଯାଦବ, ଏ ସମସ୍ତେ ହେଉଛନ୍ତି ଲାଲୁଙ୍କର ପୁଅ ଝିଅ। ଏମାନେ ସେଠି ଯାଇକରି ରାଜନୀତି କରୁଛନ୍ତି ଏବଂ ବିହାର ରାଜନୀତି ତାଙ୍କର ଦବଦବା ରହିଛି। ନୀତିଶ କୁମାର ପରିବାରବାଦକୁ ବନ୍ଦ କରୁନଥିଲେ, ପସନ୍ଦ କରୁନଥିଲେ ମଧ୍ୟ ଏବେ ଏବେ ତାଙ୍କର ପୁଅକୁ ଆଣିକି ରାଜନୀତିରେ ଛାଡ଼ିଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ପୁଅ ସେଠି ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତ ନୀତିଶ କୁମାର କ'ଣ କରିବେ, ପ୍ରଶ୍ନଟି ଆସୁଛି। ନୀତିଶ କୁମାରଙ୍କ ସହ ଏଭଳିଆ ବିପଦ ସଂକୁଳ ଖେଳ ଖେଳିଛି କି ଭାରତୀୟ ଜନତା ପାର୍ଟି, ନା ଆଉ କିଛି ଭିତିରି ଏଜେଣ୍ଡା ଅଛି? ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ଭିତରେ ରହୁଛି। ତ ଏଇ ଅବସ୍ଥାରେ ଯେଉଁ ମିସା ଭାରତୀ, ଲାଲୁ ଯାଦବଙ୍କ ଝିଅ, ଆସିକି ଗୋଟେ ବିସ୍ଫୋରଣ ବୟାନ ଦେଇଛନ୍ତି, ଯାହା ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ବି ହେଉଛି ଯେ ଡେପୁଟି ସିଏମ୍ ହେବାକୁ ଯାଉଛନ୍ତି ଏବଂ ନୀତିଶ କୁମାର, ଏବଂ ଏହା ପାଇଁ ଆବଶ୍ୟକ ପ୍ରେସର ମଧ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟି ଭିତରେ। ଯଦିଓ ଭାରତୀୟ ଜନତା ପାର୍ଟି କାହାକୁ ଡେପୁଟି ସିଏମ୍ କରିବା, ଡେପୁଟି ପିଏମ୍ କରିବାକୁ ଚାହୁଁନାହାନ୍ତି, କିନ୍ତୁ ନୀତିଶ କୁମାର କୁଆଡ଼େ ଏମିତି ଗୋଟେ ସର୍ତ୍ତ ରଖିକି ଯାଇଛନ୍ତି ଯେ ମୋତେ ଉପ ପ୍ରଧାନମନ୍ତ୍ରୀ କରିବ। ଯଦି ଉପ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ନ କରିବ, ତାହେଲେ ଦେଶର ଏବଂ ବିଜେପିର ଭବିଷ୍ୟତ ରାଜନୀତି କ'ଣ ହେବ? କାରଣ ଆପଣମାନେ ଜାଣିଛନ୍ତି, 240 ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜିତିକି ଆସିଛି। ଅବଶ୍ୟ ନୀତିଶ କୁମାର ଯଦି ପ୍ରତ୍ୟାହାର କରିନିଅନ୍ତି ସମର୍ଥନ, ତାହେଲେ ବିହାର ସିନା କ୍ଷମତାରୁ ଚାଲିଯିବ ଭାରତୀୟ ଜନତା ପାର୍ଟି, କିନ୍ତୁ କେନ୍ଦ୍ରରେ କିଛି ଅସୁବିଧା ହେବ ନାହିଁ। ତଥାପି ବି ଭାରତୀୟ ଜନତା ପାର୍ଟି କେବେ ଚାହିଁବ ନାହିଁ ଗୋଟେ ଏଭଳିଆ ବାର୍ତ୍ତା ଦେବାକୁ ଯେ ନିର୍ଭରଯୋଗ୍ୟ ସମର୍ଥକକୁ, ଏନଡିଏ ମେଣ୍ଟର ଜଣେ ପାର୍ଟନରକୁ ଏମିତି ବିଦା କରିଦେବ। ତ ସତରେ କ'ଣ ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କୁ ଉପପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ କରିବ? ଏବଂ ବହୁଦିନ ପରେ ବିହାରରେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହେବାକୁ, ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି ଏବଂ ଯେଉଁଟାକି ଦୀର୍ଘ ଦିନରୁ ପରିକଳ୍ପନା କରୁଥିଲା ଭାରତୀୟ ଜନତା ପାର୍ଟି ଯେ କେବେ ଭାରତୀୟ ଜନତା ପାର୍ଟିର ଲୋକ ମୁଖ୍ୟମନ୍ତ୍ରୀ ହେବେ ବିହାରରେ, ବର୍ତ୍ତମାନ ତ ନିଶ୍ଚିତ ହେବେ, ଭାଗ ଛିଡ଼ୁନାହିଁ। ଏପଟରେ ନୀତିଶ କୁମାର ମଧ୍ୟ ଖୁସ୍ ଅଛନ୍ତି, ତାଙ୍କ ପୁଅକୁ ସେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ହେବେ। ବିହାର ପାଇଁ କିଛି ଅସୁବିଧା ନାହିଁ, ଉପମୁଖ୍ୟମନ୍ତ୍ରୀ ତାଙ୍କର ପୁଅ ହେଇପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ ଯେଉଁଭଳି ଭାବରେ ପ୍ରେସର କ୍ରିଏଟ୍ କରୁଛନ୍ତି ରାଜ୍ୟସଭାକୁ ଯାଇକି ନୀତିଶ କୁମାର, ଇଏ ମଧ୍ୟ ଏନଡିଏର ସ୍ୱାସ୍ଥ୍ୟଗତ ଅସୁବିଧାକୁ ଦର୍ଶାଉଛି। ତ ଆମେ ଅପେକ୍ଷା କରିବା, ସତରେ ନୀତିଶ କୁମାର ଉପପ୍ରଧାନମନ୍ତ୍ରୀ ହେଉଛନ୍ତି କି ନାହିଁ ଏବଂ କେରଳର କମ୍ୟୁନିଷ୍ଟ ଏବଂ କଂଗ୍ରେସ ଭିତରେ ଯେଉଁ ଲଢ଼େଇ, ମହାଲଢ଼େଇ ଚାଲିଛି, ୟା ପରେ ଇଣ୍ଡି ମେଣ୍ଟର ଅସ୍ତିତ୍ୱ କ'ଣ ରହୁଛି?
ଏବଂ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଏକନାଥ ସିନ୍ଦେଙ୍କ ସହ ଖେଳ ଖେଳାଯାଉଛି, ୟା ପରେ ମହାଯୁତି ଯେଉଁ ମେଣ୍ଟ କରିଛି ଏଠି ଭାରତୀୟ ଜନତା ପାର୍ଟି, ଏ ମେଣ୍ଟର ଅସ୍ତିତ୍ୱ କେତେ ଦିନ ରହିବ? ନମସ୍କାର।